Everyone, welcome back to my channel Blog and Cook with Archana. ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିଛି, ଯେଉଁଟାକି ଆମାଜନର ହଲ୍ ଭିଡ଼ିଓ ହେବାକୁ ଯାଉଛି, ହୋମ୍ ଡେକର୍ ହଲ୍। ଯେଉଁଟା ଦେଖିପାରୁଥିବେ ଆପଣମାନେ, ବକ୍ସ ଗୁଡ଼ା ଥୁଆ ହେଇଛି, ମାନେ ମୁଁ ଆଜି ଅନବକ୍ସିଂ ଭିଡ଼ିଓ କରିବାକୁ ଯାଉଛି, ଯେଉଁଟାକି ମୁଁ ଦେଖିନି ଆଗରୁ ପ୍ରଡ଼କ୍ଟସ୍ କ'ଣ ଅଛି ତା ଭିତରେ। ବଟ୍ ଆପଣମାନଙ୍କ ସାମ୍ନାରେ ମୁଁ ଆଜି ଖୋଲିକି ଆପଣମାନଙ୍କୁ ଦେଖେଇବି ପ୍ରଡ଼କ୍ଟସ୍ ଆଉ ତା'ର ରିଭ୍ୟୁ ମଧ୍ୟ ଦେବି ଆପଣମାନଙ୍କୁ, କେମିତି ତା'ର ପ୍ରଡ଼କ୍ଟସ୍ କେମିତି ଅଛି, ଭଲ ଅଛି କି ନାହିଁ। ତ ଚାଲନ୍ତୁ ଆମେ ଖୋଲିକି ଦେଖିବା। ତ ମୁଁ ସବୁଠୁ ଆଜି ହଲ୍ର ଏଇଟା ପାର୍ଟ 1 ହେବା ଅଛି, ପାର୍ଟ 2 ବି ଭିଡ଼ିଓ ତାପରେ ପରେ ଆସିବ। ତ ଆଜି ସବୁଠାରୁ ବଡ଼ ପ୍ୟାକେଟ୍ ଯେଉଁଟା ଅଛି, ମୁଁ ସେଇଟା ଉପରେ ନଜର ରଖିଛି। ତ ତା ଭିତରେ କ'ଣ ଅଛି ଆପଣମାନଙ୍କୁ ଖୋଲିକି ଦେଖାଉଛି, ଠିକ୍ ଅଛି? ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖୋଲି ନେବା। ଆଉ ମୁଁ ଏଇଟା ଫାଷ୍ଟ ଫରୱାର୍ଡ଼ରେ ଟିକେ ରଖିଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଇଏ ହେଉଛି ମୋର ଫାଷ୍ଟ ପ୍ରଡ଼କ୍ଟ, ଦେଖିନିଅନ୍ତୁ। ଏଇଟା ହେଉଛି ନାଇଲାଜ୍ର 360 rotating spice rack, ମାନେ ଷ୍ଟୋରେଜ୍ ର୍ୟାକ୍। ଏଇଟାକୁ ଆପଣମାନେ kitchen, dining table, counter top କେଉଁଥିରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ କ୍ରିମ୍ କଲର୍ର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି କ୍ରିମ୍ ଅଫ୍ ହ୍ୱାଇଟ୍ କଲର୍ରେ। ପ୍ରାଇସ୍ ବି, କାହିଁକିନା ଏଇଟା ସେଟ୍ ଅଫ୍ ଟୁରେ ନେଇଛି, ତ ପ୍ରାଇସ୍ ବି ତା'ର ଠିକ୍ଠାକ୍ ଅଛି। ଆପଣମାନେ ଏହାର ଅଲଗା କଲର୍ ବି ଅଛି, ନେଇପାରିବେ। ବଟ୍ ତା'ର ଯେଉଁଟା ଆସୁଛି ନା ଅଫର୍ରେ, ଦୁଇଟାକୁ ଆପଣମାନେ ନେଇପାରିବେ, ବହୁତ କମ୍ ପ୍ରାଇସ୍ରେ ଅଛି। ତ ମୁଁ ସେଇଟା ଦୁଇଟା ନେଇଛି, ସେଟ୍ ଅଫ୍ ଟୁରେ ଅଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। 360 ରୋଟେଟିଂ ଅଛି, ମାନେ ଆପଣମାନେ ଯାହା ଜିନିଷ ରଖିକି ତାକୁ ରୋଟେଟ୍ କରିକି ଆପଣମାନେ ନେଇପାରିବେ। କେଉଁଥିରେ ବି ଆପଣମାନେ ୟୁଜ୍ କରିପାରିବେ, ଡାଇନିଂ ଟେବୁଲ୍, କାଉଣ୍ଟର ଟପ୍, କେଉଁଥିରେ ବି, କଫି ଟେବୁଲ୍, ଯେଉଁଥିରେ ବି ଆପଣମାନେ ତାକୁ ସଜେଇକି ରଖିପାରିବେ। ବହୁତ ହି ସୁନ୍ଦର ଷ୍ଟାଇଲିଶ ଲାଗିବ। ତ ନେକ୍ସଟ ପ୍ରଡ଼କ୍ଟ ଦେଖିଦେବା। ଏଇଟା ବି ନେକ୍ସଟ ପ୍ରଡ଼କ୍ଟ ବି ଗୋଟେ ରୋଟେଟିଂ ଟ୍ରେ। ଆଉ ଯେତେବେଳେ ମୋ ପାଖକୁ ଆସିଲା ନା, ମୁଁ ଭାବିଲି ମୁଁ ତିନିଟା କ'ଣ ଅର୍ଡ଼ର କରିଦେଇଛି, ତ ଗୋଟେ ମୁଁ ଫେରେଇଦେବି। ବଟ୍ ମୋତେ ପଛରେ ଲାଗିଲା କି ନାଇଁ, ମୁଁ ଆପଣମାନଙ୍କ ସହିତ ଦେଖିଦିଏ। ତ ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ କଲର୍ ଅଛି, ସେଇଟା କ୍ରିମ୍ କଲର୍ ଥିଲା ଆଉ ଏଇଟା ହେଉଛି ବ୍ଲୁ କଲର୍। ତ ୟାର ପ୍ରାଇସ୍ ଟିକେ ଅଛି 299, ଏମିତି କ'ଣ ପ୍ରାଇସ୍ ଥିଲା ଗୋଟେ। ତ ପ୍ରାଇସ୍ ବି ମେନସନ୍ ହେଇଯିବ ଆପଣମାନଙ୍କୁ, ଆଉ ଯାହା ବି ସବୁ ପ୍ରଡ଼କ୍ଟର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ, ଡିରେକ୍ଟଲି ସେଇଠୁ ବି କିଣିପାରିବେ ଆପଣମାନେ। ତ ଇଏ ହେଉଛି ବହୁତ ସୁନ୍ଦର ରୟାଲ୍ ବ୍ଲୁ କଲର୍ର ଆଉ ସେଇଟା କ୍ରିମ୍ କଲର୍ର। ଆପଣମାନେ ଯେଉଁଟା ବି ନେଇପାରିବେ। ଟିକେ କମ୍ ପ୍ରାଇସ୍ ଥିଲା, କାହିଁକିନା ଦୁଇଟା ଥିଲା ତା'ର ଓଭର ପ୍ରାଇସ୍ ଆଉ ସିଙ୍ଗଲ୍ ପିସ୍ ତ ତା'ର ପ୍ରାଇସ୍ ବି ଟିକେ ଅଧିକ ଥିଲା। ତ ମୋ ତରଫରୁ ବିଗ୍ ଥମ୍ସ ଅପ୍। ତ ଥାର୍ଡ଼ ପ୍ରଡ଼କ୍ଟ ହେଉଛି, ଦେଖନ୍ତୁ, ଆମେ ଆପଣମାନଙ୍କ ସାମ୍ନାରେ ମୁଁ ଖୋଲିକି ଦେଖାଉଛି। ଚାଲନ୍ତୁ ଦେଖିଦେବା ଥାର୍ଡ଼ ପ୍ରଡ଼କ୍ଟଟା ଆମର କ'ଣ ଅଛି ତା ଭିତରେ। ତ ଜଲ୍ଦି ଜଲ୍ଦି ଆମେ ଓପନ୍ କରିକି ଦେଖିବା। ତ ଥାର୍ଡ଼ ପ୍ରଡ଼କ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର, ବହୁତ କ୍ୟୁଟ୍। ଏଇଟା ହେଉଛି ଫ୍ଲାୱାର ଆଉରାର ଡେକୋରେଟିଭ୍ ମେଟାଲ୍ ପଟ୍ ବାସ୍, ଯେଉଁଟାକି ସେଟ୍ ଅଫ୍ ଟୁରେ ଅଛି, ମଲ୍ଟି କଲର୍। ଆଉ ଏଇଟା ସିଲଭର ଆଉ ବ୍ଲୁ କଲର୍ରେ ଅଛି। ବହୁତ ହି କ୍ୟୁଟ୍ ହେଇଛି। 8 cm by 8 cm ଅଛି ତା'ର ଡାଇମେନସନ୍। ତ ବହୁତ ବଢ଼ିଆ ଅଛି। ୟାର ପ୍ରାଇସ୍ ବି ଆପଣମାନେ ସାଇଡ଼୍ରେ ଦେଖନ୍ତୁ, ଦେଖିପାରୁଥିବେ ତାର ପ୍ରାଇସ୍ କେମିତି ଅଛି। ବହୁତ ହି କ୍ୟୁଟ୍ ହେଇଛି, ମୋତେ ବହୁତ ପସନ୍ଦ ଆସିଲା। ତ ଚାଲନ୍ତୁ ଫୋର୍ଥ ପ୍ରଡ଼କ୍ଟ ଦେଖିଦେବା। ତ ଏଇଟା ହେଉଛି, ଦେଖନ୍ତୁ, ଗୋଟେ ହେଭି ଡ୍ୟୁଟିର ଡବଲ୍ ସାଇଡ଼େଡ଼ ଟେପ୍, ଯେଉଁଟାକି ବ୍ରାଣ୍ଡର ନେମ୍ ହେଉଛି ବିରାଟ। ତ ଏଇଟା ହେଉଛି ମଲ୍ଟି ପର୍ପଜ୍ ଟେପ୍ଟା। ଏଇଟା ବହୁତ ପ୍ରକାର ଆପଣମାନେ ୟୁଜ୍ କରିପାରିବେ। ଏଇଟା 0.3 ମିଟରରେ ଅଛି ଆଉ ରିୟୁଜେବୁଲ୍ ଟେପ୍ 0.3 ମିଟର ରହୁଛି ତା'ର। ତ ବହୁତ ହି ବଢ଼ିଆ। ଆପଣମାନେ କିଛି ବି ଫଟୋ ଫ୍ରେମ୍ ହେଉ, କିଛି ବି ହ୍ୟାଙ୍ଗ ଆପଣମାନେ ୱାଲ୍ରେ ହ୍ୟାଙ୍ଗ କରିବା ପାଇଁ ଚାହୁଁଛନ୍ତି, ତ ଇଜିଲି ଡବଲ୍ ସାଇଡ଼େଡ଼ ଟେପ୍ ମାଧ୍ୟମରେ ଆପଣମାନେ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ତ ଚାଲନ୍ତୁ ଆମର ଫିଫ୍ଥ ପ୍ରଡ଼କ୍ଟ ଦେଖିଦେବା କ'ଣ ଅଛି ତା ଭିତରେ। ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ, ଆପଣମାନେ ଦେଖିପାରୁଥିବେ ଗୋଟେ ସାମ୍ନାରେ। ଏଇଟା ହେଉଛି ୱି ସଫିର ସାଟିନ୍ ସିଲ୍କ ପିଲୋ କଭର୍। ଏଇଟା ହେଉଛି ବ୍ଲୁ, ଗୋଟେ ରୟାଲ୍ ବ୍ଲୁ, ବଢ଼ିଆ ସୁନ୍ଦର କଲର୍ଟା ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ମୋ ବେଡ଼ରୁମ୍ ପାଇଁ ଅର୍ଡ଼ର କରିଛି। ବହୁତ ହି ଷ୍ଟାଇଲିଶ ଲାଗୁଛି। ସାଟିନ୍ରେ ଅଛି ତ ବହୁତ ବଢ଼ିଆ ସ୍ମୁଥ୍ ଲାଗିବ। ଆପଣଙ୍କର ହେୟାର ଆଉ ସ୍କିନ୍ ପାଇଁ ବହୁତ ହି ବଢ଼ିଆ, କାହିଁକିନା ରାତିରେ ଆମେ ଯେତେବେଳେ ଶୋଉଛନ୍ତି, ପିଲୋ କଭରରେ ମୁହଁ ଦେଇକି ଶୋଉଛନ୍ତି, ହେୟାର ଲାଗୁଛି ଆମର ସେଥିରେ, ତ ବହୁତ ହି ହେୟାର ଆମର ଚୁଟି ଛିଣ୍ଡିବାର ଆମର କମ୍ ଚାନ୍ସେସ୍ ରହିଥାଏ। ଆଉ ତିନିଟା ତା ସହିତ ଦେଉଛି ହେୟାର ରିବନ୍ ବ୍ୟାଣ୍ଡ।
ଇଏ ବି ବହୁତ ସୁନ୍ଦର କଲର୍, ଆପଣମାନେ ଦେଖିପାରୁଥିବେ ତିନିଟା କଲର୍, ମେରୁନ୍ ଆଉ ସିଲଭର ଆଣ୍ଡ ଯେଉଁ ପିଙ୍କ କଲର୍, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଏଥିରେ ନା ବହୁତ କଲର୍ ବି ଆଭେଲେବୁଲ୍ ଅଛି। ଆପଣମାନେ ଦେଖନ୍ତୁ, ଚେକ୍ କରିକି ଆପଣ ଅଲଗା କଲର୍ ବି ନେଇପାରିବେ। ତ ଚାଲନ୍ତୁ, ଆମର ନେକ୍ସଟ ପ୍ରଡ଼କ୍ଟ ଦେଖିଦେବା। ତ ଏବେ ଆମେ ଦେଖିବା ଆମର ସିକ୍ସଥ ପ୍ରଡ଼କ୍ଟ। ଏଇଟା ହେଉଛି ବହୁତ ସୁନ୍ଦର ପ୍ରଡ଼କ୍ଟଟା। ମୁଁ ୟାକୁ ଖୋଲିକିନି ରହିପାରିଲିନି, ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଏଇଟା ହେଉଛି କ୍ରିସିଲର ରାଉଣ୍ଡ ଓଭେନ୍ ଜୁଟ୍ ବାସ୍କେଟ୍, ଯେଉଁଟାକି ହ୍ୟାଣ୍ଡମେଡ଼୍ ଆଉ 9 ବାଇ 9 ଇଞ୍ଚର ଏଇଟା ରହୁଛି। ଆପଣମାନେ ଏଟାକୁ ଇନଡୋର୍ ପ୍ଲାଣ୍ଟସ୍ ପ୍ଲାଣ୍ଟର ଭାବରେ ୟୁଜ୍ କରିପାରିବେ। ଯେଉଁ ଘରେ ରଖୁଛନ୍ତି ନା ପ୍ଲାଣ୍ଟସ୍, ତାକୁ ତା ଭିତରେ ପୂରେଇକି ବହୁତ ଗୋଟେ ଷ୍ଟାଇଲିଶ ଲୁକ୍ ଦେଇପାରିବେ। ଆଉ ନହେଲେ ତ କିଛି ବି ଆପଣମାନେ ସାମାନ ବି ୟା ଭିତରେ ରଖିପାରିବେ, ଗୋଟେ ବାସ୍କେଟ୍ ଟାଇପ୍ର ବି ୟୁଜ୍ କରିପାରିବେ। ୟାର ବି ପ୍ରାଇସ୍ ମେନସନ୍ କରିଦେବି ଆପଣମାନଙ୍କୁ ସାଇଡ଼୍ରେ। ଆଉ ବହୁତ ଷ୍ଟାଇଲିଶ ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗିଲା। ଏବେ ଆମେ ନେକ୍ସଟ ପ୍ରଡ଼କ୍ଟ ଦେଖିଦେବା। ତ ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରଡ଼କ୍ଟଟି ଦେଖିଦେବା। ଏଇଟା ମୁଁ ଆପଣମାନଙ୍କ ସାମ୍ନାରେ ଓପନ୍ କରିକି ଦେଖାଉଛି, ୟା ଭିତରେ କ'ଣ ଅଛି। ଜଲ୍ଦି ଜଲ୍ଦି ମୁଁ ଓପନ୍ କରିକି ଦେଖାଉଛି। ତ ଇଏ ଦେଖନ୍ତୁ, A1ର ସପ୍ଲାୟର୍ସ ଡେକୋରେଟିଭ୍ ରିବନ୍ କ୍ରେପ୍ ପେପର୍, ଯେଉଁଟାକି ମଲ୍ଟି କଲର୍ର ଷ୍ଟ୍ରିମର୍ ରୋଲ୍ ପ୍ୟାକ୍ ଅଫ୍ 12ରେ ଆସୁଛି। ଏଇଟା ଯେହେତୁ ପେପର୍ ରୋଲ୍ଟା, ଏଥିରେ ଆପଣମାନେ ବହୁତ ହି କିଛି ଫ୍ଲାୱାର ଡିଜାଇନ୍ କରିପାରିବେ, ନହେଲେ ତ ସିମ୍ପଲ୍ ଏମିତି ବହୁତ ସାରା କଲର୍ରେ ଆସୁଛି ନା, ଆପଣ ଏମିତି ଘରେ ୱାଲ୍ରେ ଟାଙ୍ଗିକି ବି ତା'ର ଡିଜାଇନ୍ କ୍ରିଏଟ୍ କରିପାରିବେ। ନହେଲେ ବହୁତ କିଛି କ୍ରିଏଟିଭିଟି ହେଇପାରିବ। ଆଗକୁ ଫେଷ୍ଟିଭାଲ୍ ସିଜନ୍ ଆସୁଛି, ତ ଆପଣ ବହୁତ କିଛି ଏଥିରେ ନିଜର କ୍ରିଏଟିଭିଟି ବି ଦେଖାଇ ପାରିବେ। ତ ମୋତେ ଏଇ ପ୍ରଡ଼କ୍ଟଟା ବହୁତ ପସନ୍ଦ ଆସିଲା, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରଡ଼କ୍ଟଟି ଦେଖିଦେବା। ତ ଆମର ଏଇଟା 8 ନମ୍ବରର ପ୍ରଡ଼କ୍ଟ ଦେଖନ୍ତୁ। ଏଇଟା ହେଉଛି ବ୍ୟାଲିର ସେଟ୍ ଅଫ୍ 5ର କୁସନ୍ କଭର୍ ରହୁଛି, ଯେଉଁଟାକି ମଲ୍ଟି କଲର୍ରେ 12 ବାଇ 12ର ରହୁଛି। ଡିଜାଇନର ପିଲୋ କଭର୍, ସୋଫାରେ ହେଉ କିମ୍ବା ବେଡ଼୍ରେ ହେଉ, ଯେଉଁଥିରେ ବି ଆପଣମାନେ ୟାକୁ ରଖିଦେବେ ନା, ତା'ର ଲୁକ୍ ପୁରା ପୁରି ଚେଞ୍ଜ ହେଇଯିବ। ଏଇଟା ବି ପ୍ରାଇସ୍ 299 ନା କ'ଣ ସମଥିଙ୍ଗ ଏମିତି କିଣିଥିଲି। ତ ଏସବୁ ପ୍ରଡ଼କ୍ଟ ତ ଲିଙ୍କ୍ ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ସିମ୍ପଲ୍ ଡିଜାଇନ୍ ହେଇଛି ଆଉ 3D print ସବୁ ବହୁତ ସୁନ୍ଦର କଲର୍ ସବୁ ହେଇଛି। ତ ଏଇଟା ବି ମୋ ତରଫରୁ ବିଗ୍ ଥମ୍ସ ଅପ୍। ତ ଆମେ ଦେଖିବା ଚାଲନ୍ତୁ ନେକ୍ସଟ ପ୍ରଡ଼କ୍ଟ। ତ ଚାଲନ୍ତୁ, ଏବେ ଆମେ 9 ନମ୍ବର ପ୍ରଡ଼କ୍ଟ ଦେଖିଦେବା, ଯେଉଁଟାକି ଡି ମାର୍କର ଅନବ୍ରେକେବୁଲ୍ ଫ୍ଲାୱାର ବାସ୍ଟା। ଦେଖନ୍ତୁ, ଡିଫରେଣ୍ଟ ସେପ୍ର ବାସ୍, ହୋମ୍ ଡେକର୍ ପାଇଁ ବହୁତ ହି ବଢ଼ିଆ ଆଉ ଲାଇଟ୍ ୱେଟ୍ ଅଛି, ବହୁତ ଲାଇଟ୍ ୱେଟ୍। ଆପଣମାନେ ଏଥିରେ ଫ୍ଲାୱାର ରଖିକିରି ସଜେଇ ପାରିବେ, ନହେଲେ ତ ରିଏଲ୍ ଫ୍ଲାୱାର ବି ରଖିପାରିବେ, ଫେକ୍ ପ୍ଲାଣ୍ଟସ୍ ବି ରଖିପାରିବେ, ରିଅଲ୍ ପ୍ଲାଣ୍ଟସ୍ ବି ରଖିପାରିବେ। କିଛି ବି ରଖିକି ଆପଣ ୟାକୁ ସଜେଇ ପାରିବେ। ୟାର ଆଉ ଗୋଟେ ବି ବ୍ଲୁ କଲର୍ ଅଛି, ତ ମୁଁ ପିଙ୍କ କଲର୍ରେ ଅର୍ଡ଼ର କରିଛି। ତ ଏଇଟା ବି ବହୁତ ବଢ଼ିଆ ପ୍ରଡ଼କ୍ଟଟା ଗୋଟେ। ତ ଏବେ ଆମର ଆମେ 10 ନମ୍ବର ପ୍ରଡ଼କ୍ଟ ଦେଖିବା, ଯେଉଁଟାକି ସ୍କଚ୍ ବ୍ରାଇଟ୍ର ଗୋଟେ ବଟଲ୍ ସଫା କରିବା ପାଇଁ ଗୋଟେ ୱାସର୍ଟା ଏମିତି ଆସୁଛି ଆଉ ବହୁତ ହି ବଢ଼ିଆ। ଦେଖନ୍ତୁ, ଏମିତି ମୁହଁବାଲା ଯେଉଁ ବଟଲ୍ ଗୁଡ଼ା ନା, ତାକୁ ସଫା କରିବା ବହୁତ ଡିଫିକଲ୍ଟ ହେଇଥାଏ। ତ ଏଇଥିରେ ବହୁତ ଇଜିଲି ଆମର ବଟଲ୍, ଆମେ କାଚ ବଟଲ୍କୁ ସଫା କରିବା, ପ୍ଲାଷ୍ଟିକ୍ ବଟଲ୍ କିଛି ବି। ତ ମୋତେ ବହୁତ ବଢ଼ିଆ ଲାଗିଲା, ଯେହେତୁ ସ୍କଚ୍ ବ୍ରାଇଟ୍ର ଅଛି, ତ ବଢ଼ିଆ ବ୍ରାଣ୍ଡର। ତ ନେକ୍ସଟ ପ୍ରଡ଼କ୍ଟ ଦେଖିଦେବା। ଏଇଟା ହେଉଛି ଗୋଟେ କର୍ଟନ୍ ଆସିଛି, ମୁଁ କର୍ଟନ୍ ଅର୍ଡ଼ର କରିଥିଲି। ଏଇଟା ହେଉଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଖୋଲିକି ୟାକୁ ଦେଖିଦେବା। ତ ଦେଖନ୍ତୁ, ଏଇଟା ହେଉଛି ହୋମ୍ ସିଜଲର ପଲିଷ୍ଟର ଫ୍ଲୋରା ଡୋର୍ କର୍ଟନ୍, ଯେଉଁଟାକି 7 ଫିଟ୍ରେ ରହୁଛି। ବ୍ଲୁ କଲର୍ ଅଛି, ତ ବହୁତ ସୁନ୍ଦର ଲାଗୁଛି। ପ୍ୟାକ୍ ଅଫ୍ 2 ଅଛି। ଆଉ ୟା ସହିତ ମିକ୍ସ ମ୍ୟାଚ୍ କରିକି ମୁଁ ଆଉ ଗୋଟେ ବି କର୍ଟନ୍ସ ଅର୍ଡ଼ର କରିଛି, ତାକୁ ବି ମୁଁ ନେକ୍ସଟରେ ଦେଖେଇବି। ତ ବହୁତ ହି ବଢ଼ିଆ ଅଛି, ପ୍ରାଇସ୍ ବି ବହୁତ କମ୍ ଅଛି, ତ ବହୁତ ଆଉ ଥିକ୍ ବି ଅଛି। ଖରାଦିନେ ବି ଆପଣ ୟାକୁ ଘରେ ଲଗେଇ ପାରିବେ। ତ ମୋତେ ବହୁତ ବଢ଼ିଆ ଲାଗିଲା ଏଇ କର୍ଟନ୍ସଟା। ତ ଏବେ ଚାଲନ୍ତୁ, ଆମର ନେକ୍ସଟ ପ୍ରଡ଼କ୍ଟଟି ଦେଖିଦେବା, ଯେଉଁଟାକି ଏଗେନ୍ କର୍ଟନ୍ସ ଅଛି। ତ ଚାଲନ୍ତୁ, ଜଲ୍ଦି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ତ ଏଇଟା ହେଉଛି ଆମାଜନ୍ ବ୍ରାଣ୍ଡର ସଲିମ polyester solid crush texture curtain, ଯେଉଁଟାକି ଟେକ୍ସଚର୍ କର୍ଟନ୍ ଗୁଡ଼ା ମାନେ ଜାଣିଥିବେ ବହୁତ ବଢ଼ିଆ ବଢ଼ିଆ ଲାଗେ। ମୁଁ ୟାର ଅରେଞ୍ଜ କଲର୍ ବି ୟୁଜ୍ କରିସାରିଛି। ତ ମୋତେ ଏଇ କର୍ଟନ୍ସଟା ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା ଆକ୍ୱା ବ୍ଲୁ କଲର୍ର ମୁଁ ଏବେ ନେଇଛି ଆଉ ଡୋର୍ ସାଇଜ୍ର, ମାନେ 7 ଫିଟ୍ର ନେଇଛି। ଏଇଟା ମୁଁ ସେଟଅପ୍ 2 ନେଇଛି, ମାନେ ସେଟଅପ୍ 2 ଦୁଇଟା ନେଇଛି, ତ ଚାରିଟା ମୁଁ କର୍ଟନ୍ସ କିଣିଛି। ତ ଦେଖିବା, ଏଇଆକୁ ମୁଁ ମିକ୍ସ ମ୍ୟାଚ୍ କରିକି ସେଇ ହ୍ୱାଇଟ୍ଟା ନେଇଛି, ତ ଦେଖେଇଲି ଆଗରୁ ଯେଉଁଟା, ଆଉ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଆପଣମାନେ ନେଇପାରିବେ, ଅଲଗା କଲର୍ ବି ଆଭେଲେବୁଲ୍ ଅଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରଡ଼କ୍ଟ ଦେଖିଦେବା। ତ ନେକ୍ସଟ ପ୍ରଡ଼କ୍ଟଟି ଦେଖନ୍ତୁ, ଏଇଟା ହେଉଛି ଫେବ୍ରିକ୍ କ୍ଲେର ମଲ୍ଡିଟ୍ କ୍ଲେ। ଏଇଟା 900 ଗ୍ରାମର ଅଛି। ଏଇଟା ଏୟାର ଡ୍ରାଏ, ଏଇଟାକୁ ଏୟାର ଡ୍ରାଏ କ୍ଲେ ମଧ୍ୟ କହନ୍ତି। ଆର୍ଟ ଆଣ୍ଡ କ୍ରାଫ୍ଟରେ ଏଇଟା ୟୁଜ୍ ହୁଏ। ମୁଁ ଯେହେତୁ ଆର୍ଟ ଆଣ୍ଡ କ୍ରାଫ୍ଟରେ ବହୁତ ସଉକ ରଖେ, ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଏହାର ବି ମୁଁ ବହୁତ କିଛି ବନେଇଛି, ଅଲଗା ପ୍ୟାକେଟ୍ ମଗେଇଥିଲି ଆଗରୁ। ତ ଏଇଟା ପ୍ରାଇସ୍ ତ ଆପଣମାନେ ମେନସନ୍ କରିଦେବି ସାଇଡ଼୍ରେ। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ରେନବୋ ତିଆରିଛି ସେଇଥିରେ। ଏଇଟା କଲର୍ କରିନି, କିନ୍ତୁ ଏଇ ଏୟାର ଡ୍ରାଏ କ୍ଲେରେ ବନେଇଛି। ବହୁତ ସାରା ଜିନିଷ ଏୟାର ଡ୍ରାଏ କ୍ଲେରେ ଆପଣମାନେ ବନେଇ ପାରିବେ। ତ ଏଇ ପ୍ରଡ଼କ୍ଟଟା ବି ବହୁତ ହି ବଢ଼ିଆ ପ୍ରଡ଼କ୍ଟଟା ଅଟେ। ତ ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରଡ଼କ୍ଟଟି ଦେଖିଦେବା। ତ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ୟୁଜଫୁଲ୍ ଜିନିଷଟା, ଯେଉଁଟାକି ସଫ୍ଟ ସ୍ପୁନ୍ର ମାଇକ୍ରୋ ଫାଇବର କ୍ଲିନିଂ କ୍ଲଥ୍ସ। ଏଇଟା 4 ପିସ୍ର ଅଛି। ଯେହେତୁ ମୁଁ ଗୋଟେ ପିସ୍ ଅଲରେଡ଼ି ୟୁଜ୍ କରିସାରିଛି, ତ ମୁଁ ଆପଣମାନଙ୍କୁ ହାଇଲି ରେକମେଣ୍ଡ କରିବି ଏଇ ପିସ୍, ସରି, ଏଇ ଜିନିଷଟା ଆପଣମାନେ ୟୁଜ୍ କରନ୍ତୁ। 40 ବାଇ 40 ସିଏମ୍ସ ଅଛି ଆଉ highly absorbent and streak free, multipurpose, kitchen, car window, କିଛି ବି ଜାଗାରେ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ପାଣି ପଡ଼ିଲେ ଆପଣ ଏମିତି ତାକୁ ୱାଇପ୍ କରିପାରିବେ। ବହୁତ ଇଜିଲି ଏଇଟା ଆବଜର୍ଭ କରି ନେଇଯିବ ମାଇକ୍ରୋ ଫାଇବର କପଡ଼ା। ଯେହେତୁ ମୁଁ ଗୋଟେ ୟୁଜ୍ କରିସାରିଛି, ତ ଆପଣମାନଙ୍କୁ ନିହାତି ଏଟାକୁ କିଣିବାକୁ ଆପଣମାନଙ୍କୁ ରେକମେଣ୍ଡ କରିପାରିବି। ତ ଆମେ ଚାଲନ୍ତୁ ଏବେ ଲାଷ୍ଟ ପ୍ରଡ଼କ୍ଟ ଆଉ ସବୁଠୁ ମୋର ଏଇ ହଲ୍ର ଫେଭରାଇଟ୍ ପ୍ରଡ଼କ୍ଟଟିକୁ ଏବେ ମୁଁ ଓପନ୍ କରିକି ଆପଣମାନଙ୍କ ସାମ୍ନାରେ ଦେଖାଉଛି, ଯେଉଁଟାକି ଭି ରୋଜ୍ର ମ୍ୟାକ୍ରମ୍ ୱାଲ୍ ହ୍ୟାଙ୍ଗିଂ ସେଲ୍ଫ। ତ ଏଇଟା ହେଉଛି ଉଡ଼୍ ଉପରେ ଡିଜାଇନ୍ ହେଇଛି। ଦେଖନ୍ତୁ, ଏଇ ପ୍ରଡ଼କ୍ଟଟା ବହୁତ ହି ବଢ଼ିଆ ପ୍ରଡ଼କ୍ଟଟା। ତ ଏବେ ଦେଖାଉଛି ଆପଣଙ୍କୁ, ଏତେ ସୁନ୍ଦର ହେଇଛି ନା ଏଇ ପିସ୍ଟା। ଆପଣମାନେ କିଛି ବି ୟା ଉପରେ ରଖିକି ସଜେଇ ପାରିବେ, ନହେଲେ ତ ଏମିତି ହିଁ ସଜେଇଦେବେ। ବହୁତ ହି ବଢ଼ିଆ ପିସ୍ ଗୋଟେ। ତ ଆଉ ଏବେ ତ ମ୍ୟାକ୍ରମ୍ର ସବୁ କିଛି ବହୁତ ଟ୍ରେଣ୍ଡରେ ଚାଲିଛି ଆଉ ସମସ୍ତେ ଏଇଟା ୟୁଜ୍ କରୁଛନ୍ତି। ତ ମୋତେ ବହୁତ ସୁନ୍ଦର ଲାଗିଲା ଏ ପିସ୍ଟା। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ବି ୟାର ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ମୁଁ ନେଇକି ଆସିବି। ତ ଆଜି ପାଇଁ ଏତିକି ଆଉ ରହୁଛି। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।